ସ୍ମାର୍ଟ ସିଟିକୁ ଆଲୋକୀକରଣ କରିବା ପାଇଁ ସରକାରଙ୍କ ନୂଆ ପ୍ରୟାସ। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ରାଜ୍ୟର 113ଟି ପୌରାଞ୍ଚଳରେ ଲାଗିବ ଷ୍ଟ୍ରିଟ୍ ଲାଇଟ୍। ଏଥିପାଇଁ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷର ହୋଇଛି।
ସ୍ମାର୍ଟ ସିଟିରେ ସ୍ମାର୍ଟ ଲାଇଟ୍, ଦୂର ହେବ ଅନ୍ଧାର। ସ୍ମାର୍ଟ ସିଟିକୁ ଆଲୋକୀକରଣ କରିବାକୁ ଓଡ଼ିଶା ସରକାରଙ୍କ ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଲ୍ଇଡି ଲାଇଟ୍ରେ ଆଲୋକୀକରଣ ହେବ 113 ପୌରାଞ୍ଚଳ। ଅତ୍ୟାଧୁନିକ ଶକ୍ତି ସଞ୍ଚୟ, ସୁସ୍ଥ ପରିବେଶ, ଖାସ୍ କରି ମହିଳା ଓ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସମେତ ଅର୍ଥନୈତିକ କ୍ଷେତ୍ରରେ ବେଶ୍ ସହାୟକ ହେବ ଏହି ଯୋଜନା। ରାଜ୍ୟସ୍ତରୀୟ ସମାରୋହରେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସହରକୁ ଆଲୋକୀକରଣ କରିବା ପାଇଁ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷର କରାଯାଇଛି। ଏଥିରେ ଏନ୍ଏସି, ମ୍ୟୁନିସିପାଲିଟି ଓ ଗୃହ ଓ ନଗର ଉନ୍ନୟନ ବିଭାଗର କର୍ମଚାରୀଙ୍କ ସମେତ ଏହି ପ୍ରୋଜେକ୍ଟ ପାଇଁ କାମ କରିବାକୁ ଥିବା କମ୍ପାନୀମାନଙ୍କ ସହ ଏକ ଚୁକ୍ତି ସ୍ୱାକ୍ଷର କରାଯାଇଛି।
ଯେଉଁ ଗ୍ରୀନ୍ ଫିଲ୍ଡ ରହିଗଲା, ଯେଉଁଟାକି ବର୍ତ୍ତମାନ କେବଳ ଆମେ ଚେଞ୍ଜ କରିଥିଲୁ, କିନ୍ତୁ ନୂଆ ଯେଉଁଠି ଲଗାଇବାର ଅଛି, ଆମେ ସମସ୍ତ ୟୁଏଲ୍ବିକୁ କହିଲୁ, ସର୍ଭେ କଲୁ, ତାକୁ ସ୍କ୍ରୁଟିନି କଲୁ ଏବଂ ଆମେ ଯେଉଁଠି ନାହିଁ ଗ୍ରୀନ୍ ଫିଲ୍ଡ ତାକୁ ନାଁ ଦେଇଛୁ ଆମେ, ସେଇଠି ଆମେ ବର୍ତ୍ତମାନ ଏଲ୍ଇଡି ଲଗାଇବୁ, ଯାହାର କି ଆମେ ପିପି ମଡ଼େଲରେ ଏଲ୍ଇଡି ଲଗେଇଛୁ ଏବଂ ଟେଣ୍ଡର କରିଛୁ। ଟେଣ୍ଡର ମାଧ୍ୟମରେ ଟ୍ରାନ୍ସପରେନ୍ସି ୱେରେ ଆଜି ଏମ୍ଓୟୁଟା ସାଇନ୍ ହେଲା।
ଆ ପୂର୍ବରୁ ଗୋଟେ ବଡି ଆମର ମ୍ୟୁନିସିପାଲିଟି ଏରିଆରେ ପୌରାଞ୍ଚଳ ଗୁଡ଼ା ଲାଇଟ୍ ଲଗେଇଛି। ବର୍ତ୍ତମାନ ଆହୁରି ଯେତିକି ଆମର ଗ୍ୟାପ୍ ଅଛି, ଯେଉଁ ଜାଗାରେ ବିଲକୁଲ ବି ଏଲ୍ଇଡି କଭର କରିନି, ପୋଲ୍ ନାହିଁ, ବିଲକୁଲ ସ୍ୱତନ୍ତ୍ର ନୂଆ ଜାଗାକୁ ଯେଉଁଗୁଡ଼ା ସବୁ ଅନ୍ଧାରରେ ଅଛନ୍ତି ବର୍ତ୍ତମାନ ଯେ, ସେଗୁଡ଼ାକ ବର୍ତ୍ତମାନ ଆଲୋକମୟ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଆଉ ଆମର ମ୍ୟୁନିସିପାଲିଟି ତରଫରୁ ଲୋକ ରହିକିନା ଜଏଣ୍ଟ ସର୍ଭେ କରିବେ, ଖୋଜିବେ ସେଇଭଳି ଏରିଆ ଯେଉଁ ଜାଗାରେ ଆମର ବିଲକୁଲ ଲାଇଟ୍ ନାହିଁ, ନୂଆ ପୋଲ୍ ଲାଗିବା ଦରକାର ଅଛି। ସମ୍ପୂର୍ଣ୍ଣ ଅନ୍ଧାର ଏରିଆକୁ ଖୋଜିକି ସର୍ଭେ କରି ଗୋଟେ ରିପୋର୍ଟ ବାହାର କରିବେ। ଜଏଣ୍ଟ ରିପୋର୍ଟ ଗୁଡ଼ିକ ଆମମାନଙ୍କ ଜଏଣ୍ଟଲି ସିଗ୍ନେଚର ରହିବ, ତାପରେ ଆମର କାମ ଆରମ୍ଭ ହେବ।
ପ୍ରୋଜେକ୍ଟରେ ମୋଟ 269.83 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିରେ 61,079ଟି ଏଲ୍ଇଡି ବଲ୍ବ ଲଗାଯିବାର ଲକ୍ଷ୍ୟ ରଖାଯାଇଛି। ଏ ଅବସରରେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଭିନ୍ନ ଏନ୍ଏସି ଓ ମ୍ୟୁନିସିପାଲିଟି କର୍ମକର୍ତ୍ତାଙ୍କୁ ପୁରସ୍କୃତ କରିଥିଲେ।
ପୂର୍ବରୁ ଜନସାଧାରଣମାନଙ୍କର ଏନ୍ଏସି ବା ମ୍ୟୁନିସିପାଲିଟି ଅଞ୍ଚଳରେ ଲାଇଟ୍ ପାଇଁ ସବୁବେଳେ ଡିମାଣ୍ଡ ହେଉଥିଲା, ଯେଉଁଟା ସରକାରଙ୍କ ଦ୍ୱାରା ଏହି ଗୋଟେ କାର୍ଯ୍ୟକ୍ରମ ଯେଉଁଟା ହାତକୁ ନିଆଯାଇଛି। ଏହା ଫଳରେ ଏନ୍ଏସିର ପ୍ରତ୍ୟେକ ସ୍ଲମ୍ ଅଞ୍ଚଳ ଏବଂ ପ୍ରତ୍ୟେକ ଅଞ୍ଚଳକୁ, ଯେଉଁ ଅଞ୍ଚଳର ଏନ୍ଏସି ଅନ୍ତର୍ଭୁକ୍ତ, ସେ ସବୁକୁ ଏଲ୍ଇଡି ଲାଇଟ୍ ଦେବା ପାଇଁ ସରକାର ସ୍ଥିର କରିଅଛନ୍ତି।
ଏଇଟା ରାଉରକେଲା ମହାନଗର ନିଗମ ପରଫର୍ମାନ୍ସ ଗ୍ରାଣ୍ଟ ପାଇଛି for the year 2015-16। ତାଙ୍କର ଓଭରଅଲ୍ ପରଫର୍ମାନ୍ସ ଯେଉଁ ଯେଉଁ ଇଣ୍ଡିକେଟର୍ସରେ ଥିଲା, ତା ପାଇଁ ସେଇଟା ଗ୍ରାଣ୍ଟ ପାଇଛି, ଯେଉଁଟାର ହେଉଛି ଏଇଟା ଗୋଟେ କ୍ୟାଶ୍ ଆୱାର୍ଡ଼ ଇନସେଣ୍ଟିଭ୍, ଯେଉଁଟା 2 କ୍ରୋର୍ସର ରାଉରକେଲା ମହାନଗର ନିଗମ ପାଇଛି। ପାଖାପାଖି 12,000ଟି ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ସ ହେଉଛି ଅଲରେଡ଼ି ଇନଷ୍ଟଲେସନ୍ ସରିଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ନଭେମ୍ବର ମାସ 4 ତାରିଖର ପ୍ରୋଗ୍ରାମରେ ହେଉଛି ଡେଡିକେଟ୍ କରିଥିଲେ ରାଉରକେଲା କର୍ପୋରେସନ ଏରିଆରେ।
ସ୍ମାର୍ଟ ସିଟିରେ ଏହି ସ୍ମାର୍ଟ ଆଲୋକୀକରଣ ବ୍ୟବସ୍ଥା ବେଶ୍ ପ୍ରଶଂସନୀୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.